କଣ ଦେଖି ସାଇକେଲ ଚଲଉନ?
ବିଦ୍ୟା, ଯୋଉ ଦେଲ, ଲୋକ ହେଇଛନ୍ତି, ତଳି ଓପଡ଼ା ହଉଛି, ପାନ ଦେଲ ପାନ।
ବିଦ୍ୟାଇ, ଦେଖ ରେ, କାଲି ଗୋଟେ ଗାଁକୁ ଗୋଟେ କୁଆଡେ ଗାଡି ଆଇଥିଲା, ନୂଆ ଗାଡି। କଣ ଭଙ୍ଗା ସାଇକେଲ ଚଢିକି ବୁଲୁଛନ୍ତି।
କାଲି ବା ଏଠି ପୂଜା ହଉଥିଲା ହନୁମାନଙ୍କ ପାଖରେ।
କଥା ବହଳିଆ ବା। କଥା ବହଳିଆ।
ଆଚ୍ଛା ଆଚ୍ଛା।
ବୁଝିପାରୁଛୁ? ଲୋକ ନାହାନ୍ତି, ସବୁ ଦେଖେଇ ହେବେ ସବୁ। ଦେଖିଲା ବେଳକୁ ମାସ ଶେଷ ବେଳକୁ ଯେତେବେଳେ କିସ୍ତି ପଡିଯିବ, ଭାଇ ଦେଲୁ 500।
ପାଖରେ 10 ଟଙ୍କା ନଥିବ, 100 କୋଟି ଭଳିଆ କଥାବାର୍ତ୍ତା କରୁଥିବେ ଲୋକ ଅଛନ୍ତି।
ଏଇ
ଲୋକ ଅଛନ୍ତି, ମୁଁ କାହାକୁ କହୁନି।
ଯେମିତି ମାସ ଶେଷ ହେଇଯିବ, ଦେଲୁ 500, ଦେଲୁ 200, ଆରେ ଶଳା।
କଣ କରିବ, କିସ୍ତି ଦବା?
କିସ୍ତି ଦବାକୁ।
କଣ କିସ୍ତିରେ ଗାଡି ଆଣିଛନ୍ତି?
ହଁ, ମୁଁ
ଆରେ ବାପା, ତୁ କାଲି ଗୋଟେ ଗାଡି ଆଣିଛୁ କୁଆଡେ?
ମୁଁ କିସ୍ତିରେ ନେଇ ଆଇଲି।
କିସ୍ତିରେ ଆଣିଛୁ? ଓହୋ, ଭାରି। ବିଦ୍ୟାଇ, କଣ ଆଉ ଖବର କହ।
ଆଉ କଣ ଖବର? ଏ ତ ବର୍ଷା ଯାହା ହଉଛି, ଆଉ ଏଥିରେ
ତୁ କଣ ହେଇବା, ବର୍ଷା ପକଉଥିଲା, ମୁଁ ସେଇ ଘରେ ହେଇ
କୁହନା କଣ, ଘରୁ ବାହାରିବାକୁ ଇଚ୍ଛା ହଉନି ଆଉ।
ଜାକି ଜୁକି ହେଇ ବଇଥିଲି, ଏଇ ଅବିକା ବାହାରିକି ଆଇଛି।
ହଁ, ଆଉ କଣ କରିବ? ଏ ଥଣ୍ଡା ହେଲା।
ଦାଦା, ଗୋଟେ ବିସ୍କୁଟ ଦେଲେ।
ଆ ହା ଆ ଜାନ ଆଉ, ହଁ, ନମସ୍କାର ନମସ୍କାର। ଆଉ ଆଡେ କୁଆଡେ?
ଏଇଠି ଆସିଥିଲି, ଦାଦାଙ୍କ ଦୋକାନ ଗୋଟେ ବିସ୍କୁଟ ନେଇକି ଯିବି।
ଓହୋ, ଆଜି ବୋଧେ କୁଆଡେ ନାହିଁ ପ୍ରୋଗ୍ରାମ ବୋଧେ ଆଜି ବନ୍ଦ ଅଛି।
ନଥିଲା, ଏଇଠି ଆସିଥିଲି ଟିକେ।
ଏ ଅବିକା ଆମର ଆଇଲାଣି ଠାକୁରଙ୍କ ପର୍ବପର୍ବାଣୀ ଆଇଲାଣି ସବୁ।
ଭାଇ ନମସ୍କାର, ଭଲ ଅଛନ୍ତି ତ?
ନମସ୍କାର। ଭଲ।
ହଁ, ଆପଣ ଭିଡିଓ ସବୁ ଜାଗା ଆମେ ଦେଖୁ ବା।
ଆରେ ଆରେ ଭାଇ ଭାଇ।
ଆଉ କିଏ ସେ, ଚିହ୍ନିଛୁ?
ହଁ।
କିଏ କହିଲୁ?
ଏ ସଙ୍ଗୀତ କଳାକାର, ଗୋଟେ ବଡ ଆର୍ଟିଷ୍ଟ ଲୋକ ଇଏ।
କିଏ କହିଲୁ ଇଏ? ଆଙ୍କ ନାଁ କଣ କହିଲୁ?
ଆମେ ଡାକୁ ଜାନୁ ଭାଇ, ଜାନୁ ଭାଇ ଡାକୁ। ଆପଣ କଣ ଡାକୁଥିବେ ମୁଁ କେମିତି ଜାଣିବି?
ହଁ, ଆପଣ ଭାରି ସମ୍ମାନ ଦେଇକି ଲୋକ ଦେଖିଲା ବେଳକୁ କଥାବାର୍ତ୍ତା କରୁଛୁ ନାଇଁ?
ଆଉ କଣ? ବାପା, ତମେ ଯୋଉ ମତେ ବେଜିତ କଲା ଭଳିଆ କଥାବାର୍ତ୍ତା କାହିଁ କରୁଛନ୍ତି କହିଲେ?
ଆଉ ଇଏ ବାପା ବା ମୋ ସାଙ୍ଗ।
ହଁ, ମୁଁ ବା ଜାଣିନି କଣ, ମୁଁ ଜାଣିଛି ସବୁ ବା।
ଜାଣିଛୁ?
ହଁ।
କାଇଁ ମୁଁ ତ ତତେ କହିନଥିଲି।
ଆପଣ ନ କହିଲେ କଣ ଅଛି?
ଓ, ଆପଣ କହୁଛୁ, ମୋ ମୁଣ୍ଡ ଏଇ ଏମିତି ଟେକି ହେଇଯାଉଛି, ବୁଝିଲୁ? ହଁ, ବଡ ଲୋକ। ଆଉ ବାପା କଣ ସବୁ? ହଇ ଗୋଟେ କାମ କଲ ବାପା, ଭେଣ୍ଡିଆ ଟୋକାଟା ହେଲାଣି, ଖାଉଛି ପିଉଛି, ସନ୍ଧ୍ୟା ବେଳକୁ କହୁଛି ବାପା ଦିଅ 500, ନେଇଯାଉଛି 500, ମାଲଟାକୁ ବଡ଼େଇ ଦେଇକି ଆସିକି ଘରେ ଗଲା ଝାମେଲା। ଆଉ ତାକୁ ଟିକେ ନେଇଯାଉନ ଟିକେ ତାର ଟିକେ।
ସଙ୍ଗୀତ ଟିକେ ଶିଖିବାକୁ ମୋର ମନ ଅଛି।
ନାଇଁ, ଶିଖିବା ଯେ, ଗୀତ ଶିଖିଲେ ହବ, ଗାଇବାକୁ ଯିବ ନା ଆଉ ସେମିତି ହବନି।
ହଁ।
ଓହୋ।
ଆଉ ତୁ ନଈ ନ ଦେଖୁଣୁ ଖାଲି ନଗଳା ହେଇଯାଉଛୁ।
ମୁଁ ନେଇଯାଉଥିବି।
ଆହା, ହେଇ, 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 ହେଇ।
କଣ ଦେଖି ସାଇକେଲ ଚଲଉନ?
ହେଇ, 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 ଦେଖ।
ବିଦ୍ୟା, ଯୋଉ ଦେଲ, ଲୋକ ହେଇଛନ୍ତି, ତଳି ଓପଡ଼ା ହଉଛି, ପାନ ଦେଲ ପାନ।
ବିଦ୍ୟାଇ, ଦେଖ ରେ, କାଲି ଗୋଟେ ଗାଁକୁ ଗୋଟେ କୁଆଡେ ଗାଡି ଆଇଥିଲା, ନୂଆ ଗାଡି। କଣ ଭଙ୍ଗା ସାଇକେଲ ଚଢିକି ବୁଲୁଛନ୍ତି।
କାଲି ବା ଏଠି ପୂଜା ହଉଥିଲା ହନୁମାନଙ୍କ ପାଖରେ।
କଥା ବହଳିଆ ବା। କଥା ବହଳିଆ।
ଆଚ୍ଛା ଆଚ୍ଛା।
ବୁଝିପାରୁଛୁ? ଲୋକ ନାହାନ୍ତି, ସବୁ ଦେଖେଇ ହେବେ ସବୁ। ଦେଖିଲା ବେଳକୁ ମାସ ଶେଷ ବେଳକୁ ଯେତେବେଳେ କିସ୍ତି ପଡିଯିବ, ଭାଇ ଦେଲୁ 500।
ପାଖରେ 10 ଟଙ୍କା ନଥିବ, 100 କୋଟି ଭଳିଆ କଥାବାର୍ତ୍ତା କରୁଥିବେ ଲୋକ ଅଛନ୍ତି।
ଏଇ
ଲୋକ ଅଛନ୍ତି, ମୁଁ କାହାକୁ କହୁନି।
ଯେମିତି ମାସ ଶେଷ ହେଇଯିବ, ଦେଲୁ 500, ଦେଲୁ 200, ଆରେ ଶଳା।
କଣ କରିବ, କିସ୍ତି ଦବା?
କିସ୍ତି ଦବାକୁ।
କଣ କିସ୍ତିରେ ଗାଡି ଆଣିଛନ୍ତି?
ହଁ, ମୁଁ
ଆରେ ବାପା, ତୁ କାଲି ଗୋଟେ ଗାଡି ଆଣିଛୁ କୁଆଡେ?
ମୁଁ କିସ୍ତିରେ ନେଇ ଆଇଲି।
କିସ୍ତିରେ ଆଣିଛୁ? ଓହୋ, ଭାରି। ଏଇ ରତନା।
ଆଜ୍ଞା ବାପା।
ଇଏ ଗାଡି ଆମକୁ କଣ ଦେଖେଇବେ? ଆମେ 9 ଖଣ୍ଡ ଗାଡି, 10 ଖଣ୍ଡ ଗାଡି ପଡିଛି ଆମର। ଆମର ତଳି କୋଉଥିରେ ବୁଆ ହଉଥିଲା କହିଦେଲୁ?
ଆମର ଟାଟା 207 ଡିଆଇ।
ସେ ଡାଉନ ପେମେଣ୍ଟ ଅଧିକା ଦେଇଥିବ ଅଳ୍ପ।
ନାଇଁ, ମୁଁ 14,000 ପଇସା ପତ୍ର ନଥିଲା ତ, ବିଲ କାମ ହଉଥିଲା, 14,000 ଟଙ୍କା ଦେଇ ନେଇ ଆଇଛି।
ନାଇଁ, ବଡ ଫକୀରା, ଆମର 207 ଡିଆଇ ଯୋଉ ନୁହଁ ଟାଟାର, ଆମେ ତା ଦେହରେ ତଳି ବୋଉଛୁ। ତମେ ତମ ଜୀବନ ଦେଖିଛ 207 ଡିଆଇ ଜୀବନ ଦେଖିଛ?
ଦେଖିଲୁ।
ଏବେ ଗୋଟେ କାର ଲୋକ ଆସି କହିଲା ଆଉ ଦାଦା ଦାଦାଙ୍କୁ ଡାକିଲେ ବାପାଙ୍କୁ। ବାପା କହିଲା, ତୁ ସେ ଅଲ୍ଟୋ ନେଇଗଲୁ, ଯା ମୁଗ ବିରି ବୋଇବୁ, ଯା ଯା ବୋ ଯା କରୁଛୁ କର। ସେ ଏବେ ମୁଗ ବିରି ବୋଉଚା, ଦେଖିବ ଯା।
ଆଉ କାଇଁ
ମାଲଗୋଦାମ ମୁଗ ବିରି ବୋଉଛି। ଆଉ ତମେ କାଇଁ ଏ ରଙ୍ଗ ଦେଖେଇ ଖାଲି ଚିକଣ ଚାକଣ କରିଦଉଛ?
କିସ୍ତି ଗାଡି କିଣି ଦଉଛି, ଦେଖିଲା ବେଳକୁ ଘର ଦ୍ୱାର କରି ପକଉଛ କିସ୍ତିରେ। କାଇଁ ସେଗୁଡାକ କରି ପକଉଛ?
ତମେ କିସ୍ତି ଦେଇପାରିବ?
ବିଦ୍ୟା, ପାନ ଦବ ନା ମୁଁ ପଳେଇବି? ଆଙ୍କ କଥା ମୁଁ ସହିପାରିବିନି, ମୁଁ କାହା କଥା ସହିପାରିବିନି।
ଆଉ ସହିପାରିବୁନୁ।
ଆଚ୍ଛା ମଉସା, ମୁଁ ବି ଯାଉଛି।
ଆଜ୍ଞା ଆପଣ।
ଆଜ୍ଞା, ଆପଣ ଯାଆନ୍ତୁ। ଆପଣ ଗୋଟେ ଭଦ୍ର ଲୋକ, ଏଠି ଆ ପାଖରେ ରହିଲେ ଇଏ ହଁ।
ଆପଣ ଖରାପ ହେଇଯିବେ।
ତମର ସଇଲା, ବାପ ପୁଅଙ୍କର ସଇଲା।
କଣ ବାପ ପୁଅର କଥା ଶୋଇଲା?
ବସୁନ ଏଇଠି ବଜ।
ତୁ କୁଆଡେ ଆଇଥିଲୁ ବେ ରତନା?
ମୁଁ ଗୋଟେ ଖାଲି ପାମ୍ପଡ଼ 5 ଟଙ୍କା ନେଇ ପଳେଇବି ମ।
ପାମ୍ପଡ଼ ଖାଇବୁ?
ବସୁନ, ବସ ବସ।
ତମେ
ପାଗ ତ ଦେଇଛି, ଆଉ କାଇଁ ବାଦାମ ଦିଟା ଭାଜି ଦେଲୁନି?
ନା, ଗୋଟେ ନେଇ।
ଏଇ ତମ ବାପ ପୁଅଙ୍କର ସଇଲା।
କଣ ଆମର ସଇଲା? ଆମେ କଣ କହିଲୁ?
ପଦ୍ୟ କଥା କହିବି ପଳେଇବି, କାବୁଲ ଦୋକାନରୁ ପାନ ନେବି।
ମଲା।
ଯାଉନୁ।
ତୁ ତୋର ବିଦିଆଇ ଦୋକାନକୁ ଆଇଛୁ, ବିଦିଆଇ ଦୋକାନରୁ ନବୁ କି କାବୁଲ ଦୋକାନରୁ ନବୁ, ଆମର କଣ ସେଥିରୁ ଯାଉଛି?
ଦାଦା, ତମ କାଢ କେତେ ମତେ ଜଣା।
କଣ କାଢ?
ତମ କାଢ ମତେ କେତେ ଜଣା।
ମଲା, କାଢ ଜାଣିପାରୁନୁ।
ତମେ ବା ଚପଲ ମୋ ଠାରୁ ଦେଖିକି କିଣ।
କଣ?
ହେଇ ସ୍ଲିପର ଚପଲ 1700 ଟଙ୍କା, ତମେ ମତେ କଣ ଦେଖେଇଉଛ ବଡଲୋକିଆ ଛାଣ୍ଟା ଫୁଟାଣିଆ କଥା।
ସେଇଟା ବି ସେଇଟା ବି କିସ୍ତିରେ ଆଇଥିବ।
ହଁ, ଫ୍ଲିପକାର୍ଟ ବି କିସ୍ତିରେ ଦଉଛି।
ହଁ।
ଆବେ, ଯେତିକି ରଖିଯିବା ବିକିଲେ ଗୋଟା ଗାଡି ହବ।
କଣ?
ବିକି।
ହଁ।
ଆଉ ଆମ ତଳି କୋଉଥିରେ ବୁହା ହଉଥିଲା ଇଏ ଜାଣିନି।
ଫୁଟାଣିଆ କଥା ଖାଲି ଗପିଲେ କଣ ହବ?
ତଳି କୋଉଥିରେ ବୁହା ତମେ ଦେଖିଛ କୋଉଦିନ?
ବୋପା ପୁଅଙ୍କର ଆଉ କଣ, ଖାଲି ଆକୁ ତାକୁ ଦେଖେଇକି କହିବ, ଆଉ କିଛି ନିଜେ କଣ କରିପାରିବ?
ନାଇଁ ମ। ଆମେ ଆମେ କରୁନୁ ବା, ଆମକୁ ସବୁ କରେଇ ଦଉଛନ୍ତି ବା।
ତମେ ତ ସବୁ କରି ପକଉଛ ଆଉ।
ତମେ ଏମିତି
ଆଉ ଦେଖୁନ କେମିତି କଥାବାର୍ତ୍ତା କରୁଛି।
ଆ ଦେଖୁନା, ମତେ ଶୁଖିଲାରେ ତମକୁ ମୁଁ ଗାଡି ମୋର କିସ୍ତିରେ କିଣିଲି, ଯାହାର କିଣିଲି, ତମର କଣ ହେଇଗଲା?
ଆଉ କାଲି ଷ୍ଟାଇଲ ମାରି ତ ଚିକଣି ତ ଗାଡି ଧରି ବୁଲଉଥିଲ।
ହଁ, ମୋ ଖୁସି ହେଲା, ମୁଁ ମୋର
ଆଉ ଆଜି ଭଙ୍ଗା ସାଇକେଲ କାଇଁ ଧରି?
ହଁ।
ମୋ ଖୁସି।
ତେଲ ପକେଇବା ପଇସା ନାହିଁ।
ଆ,
ମେନ୍ କଥାଟା ସେଠି। କଥାଟା ସେଠି, ତେଲ ପକେଇବା।
ଏ ଅନେକ ରତନା, ତୁ ବଡ ବଡ କଥା କହନା। ତୁ ତ ବଡ ଭଉଣୀ ବାହାଘର ବେଳେ ମୋ ଜୋତା ନେଇକି ଯାଉଥିଲୁ।
କଣ?
ସତ କଥା।
କଣ?
ଶଳା ବଡ ବଡ କଥା କଣ ଗପୁଛୁ? ଶୁଣୁ ଅନେକ, ମଣିଷ ଯେତେ ବି ଉପରକୁ ଯାଉନା, ତମର ସେଇ ଛୋଟ ଚିନ୍ତାଧାରା ଶଳା ବଦଳିବନି କେବେ ବୋପା ପୁଅ।
ସେତେବେଳେ ତମ ପରିସ୍ଥିତି ଖରାପ ଥିଲା।
ଆବେ, ପରିସ୍ଥିତି କଣ?
ଏବେ ଦେଖେଇ ଦଉଛ ବଡ ଲୋକିଆ ଛାତା,
ସେତେବେଳେ ସେ ଜୋତା ଗୁଡା ନୂଆ ମଡେଲ ବାହାରିଥିବ, ତୁ ନେଇଯାଇଥିବୁ, ସିଏ ନେଇଯାଇଥିବ। ହଁ, ଜୋତା ଚପଲ ଆମ ଘରେ ସା କୁକୁର ନେଇ ଦଉଛନ୍ତି, ଆଉ ଇଏ କଥା କହୁଛି ଏତେ।
ବାପା, ଇଏ କିଛି ଅଛି, ତାର ଅଛି। ତମେ ଜାଣିନ, ସତ କଥାର ଅଛି।
କଣ?
ଭଲ ଭଲ ଏଇ କ୍ରସ ବ୍ରାଣ୍ଡ ଚପଲ ସେ ପିନ୍ଧୁଛି, ଜାଣିଛ ନା ନାଇଁ?
ହେ, ସେଗୁଡା କାହିଁ ଗପୁଛୁ ମୋ ଆଗରେ? ଯାଉନୁ ତା ପାଖରେ ରହିବୁ। ବହକାଲିଆ ଗପ ମାରୁଛି। ପାମ୍ପଡ଼ ଖାଇବା ଲୋକ ସେ ଦେଖିଲା ବେଳକୁ ବୁଝିଲୁ ବିଦ୍ୟା?
ହଁ।
ତୁ ଜମା ଜାଣିନୁ ମ। ଇଏ ସବୁ ନୂଆ ନୂଆ ଆଣିବେ ଯୋଉ ଜିନିଷ, ଟିକେ ଧସର ଫସର ହେଇଗଲା ପରେ ସେଠୁ ସଇଲା କଥା। ଆଉ କଣ? ତତେ ବା ଗୋଟାଏ କଥା କହିଲି, ମାସ ଶେଷ ବେଳକୁ ଦେଖ, ଇଏ ଯଦି ମୋ ପାଖରେ ଆସି ମତେ କିସ୍ତି ପଇସା କଥା ନ ମାଗିଛି, ମତେ ତୁ କହିବୁ।
ଏ ସେ ବା କଣ କହୁଥିଲା, ଫୁଲ ପେମେଣ୍ଟ ଦେଇକି ଆଣିବ ବୋଲି।
ପେମେଣ୍ଟ?
ହଁ।
ଆଁ କଲେ ଅନ୍ତ ଦେଖା ହଉଛି, ଇଏ ଫୁଲ ପେମେଣ୍ଟ ଦେଇକି ଆଣିବ ଗାଡି ସେ।
କଥା କହିଥିଲ, ନହେଲେ ଏ କହିଥାନ୍ତା।
ତୁ ମା
ନିଅ ନିଅ, ଆସିବ ହେଲା, ନିଅ।
ଆରେ, ମାସ ଶେଷ ଯାଏଁ ଖାଲି ଅପେକ୍ଷା କରୁନୁ, ତୁ ସେମିତି କାହିଁ ହଉଛୁ?
ହଁ, ସେ ପାନ ହେଇଗଲା, ସେ ଆସିବେ।
ଦେଲ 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 ବିଦ୍ୟା।
ଫୁଲ କିସ୍ତି ଦେଇଛ କଣ ଏମିତି?
ହେ, ସେ ବାଇଆ ଗୁରା ଦି ଜଣ ଯାକ, ତାର କଣ ମିଳିବ? ଲୋକ ନା ଲୋକଙ୍କ ମତି ଭ୍ରମ ହେଇଯାଏ ପରର ଦେଖିଲେ। ସେଗୁଡ଼ା କିଛି ନିଜର କିଛି ଅଛି ଦେଖାଅ, ପରର ଦେଖିକି ଏମିତି ଜଳିଲେ ମରିଲେ କଣ ହବ? କିଛି ଲାଭ ହବନି।
ଆମର ନାହିଁ। ଏ ରତନା, ଆମେ ଭା କଲୁ, ସେ ଅଲ୍ଟୋଟା ଭା କଲୁ, ଯିବା ଆମେ ଚା ପିଇବାକୁ ଯିବା।
କଣ କହୁଛ ବାପା?
ଆମେ ଅଲ୍ଟୋ ଗାଡିରେ ଚା ପିଇବାକୁ ଯାଉଛୁ, ଇଏ ଏମିତି କଥାବାର୍ତ୍ତା କରୁଛି ଗୋଟେ ଝିଅ ପିଲା।
ତୋ ଘରେ ସକାଳୁ ଖାଇନୁ ବୋଧେ, ଟିଫିନ ଫିଫିନ କିଛି ଖାଇନୁ, ନଳି ଖାଉଛୁ ବିଦ୍ୟା ଦୋକାନ।
ମୋ ବାପା ଯୋଉଠି ବସିବ ମୁଁ ସେଇଠି ଖାଇବି।
ତା ପାଟି ଟକ୍ ଟକ୍ ହେଲା, ସିଏ ଖାଇଲା।
ଗୋଟେ କର୍କର କର୍କର ପାଟି ହୁଏ ତ ଚୋବେଇ ପକେଇ ଆଉ।
ହଁ, ତମ ଗୁଣ ଗାଁ ଲୋକ ସମସ୍ତେ ଜାଣିଛନ୍ତି।
ତମେ ତମେ ଆକୁ ପଖାଳ ଦେଇ ଖାଉଥିବ, ତମେ ଗପୁଛ କଣ ବଡ ବଡ କଥା?
ତୁ ଆଇଲୁ ବା, ଆମର ଯିବା ଚା ପିଇବାକୁ, ଅଲ୍ଟୋଟା ଭା କଲୁ।
ଆସ।
ଚାଲେ।
କାହିଁ ଆସ ଗପୁଛ?
ଭାଇ, ଯାହା ହେଲେ ଆପଣଙ୍କ ଗାଁରେ ଏମିତିଆ ଗୋଟା ଅଧେ ଲୋକ ଥିବେ, ପରର ଦେଖି ଜମା ସହିପାରୁନଥିବେ, ଖାଲି ଜଳୁଥିବେ। ଆମ ଦାଦା ହଉଛି ସେଇଭଳିଆ, ତା ପୁଅଟାକୁ ବି କରିସାରିଲାଣି ସେଇଭଳିଆ।
କିଏ
ବୁଝିପାରିଲେନି? କିଏ ଗାଡ଼ି କିଣିଲା, କିଏ ଘୋଡ଼ା କିଣିଲା, କାହା ଝୁଅ କାହା ସାଙ୍ଗରେ ବସିଗଲା, କାହା ବୋଉର କେତେ ମାସ ପେଟରେ ହେଇଛି, ଇଏ ଶଳା ବସିକି ଏଇଠି କହିଦେବେ। କଣ କରିବ କହିଲ? ଆଙ୍କୁ ତମେ କିଛି କରିପାରିବନି, ନା ବଳରେ କାମ କରିବ ନା ବୁଦ୍ଧିରେ। ମୋ ଭଳିଆ ଯଦି ମୁହଁ ତୋଡ଼ ଜବାବ ଦେବ, ଏ ଶଳା ସାଇଜି ହେବେ, ନହେଲେ ନାହିଁ। ଖାଲି ବଡ଼ ଦାଦାଟା ଗୋଟା କ'ଣ ଆଉ କହିବି, ବୁଢ଼ା ଲୋକଟା, ନହେଲେ ନାହିଁ ଛୁଆଳିଆ ମାଳିଆ ହେଇଥିଲା, ଗାଲୁ ଗାଲୁ ଢୋ ଢୋ କିରି ବଜେଇବ।
ଦେଖୁନାହାନ୍ତି, ଗୋଟା ଗାଡି ଗୋଟେ ପୁତୁରା କେମିତି।
ମତେ କେମିତି ଦେଖେଇକି କହୁଛି, ତମେ ତ ଶୁଣିଲ, ଆଉ କ'ଣ କହିବି ଆଉ? ଆଉ ଯଦି ଆପଣଙ୍କ ଗାଁରେ ସେମିତିଆ ଲୋକ ଥିବେ, ନିଶ୍ଚିତ ଭାବରେ ଟିକେ ଲେଖିଦେବେ କେଇ ଜଣ ଅଛନ୍ତି। ଆମ ଗାଁରେ ଆମ ଦାଦା ଏକୁଟିଆ। ବୁଝିବା ଲୋକ ଠିକ୍ ବୁଝାଇଥିବେ। ରଖୁଛି, ନମସ୍କାର।